ପିକନିକ୍ ଯିବାବେଳେ ଅଘଟଣ ଘଟିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ରାଇକିଆ ଥାନା କରଡ଼ା ଘାଟିରେ ଭାରସାମ୍ୟ ହରାଇ ୭୦ଫୁଟ ତଳକୁ ଖସିଛି କାର୍। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ପ୍ରାରମ୍ଭିକ ସ୍ତରରେ ୨ ଗୁରୁତରକୁ ବର୍ତ୍ତମାନ ଫୁଲବାଣୀ ସ୍ଥାନାନ୍ତର ବେଳେ ବାଟରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ରାଇକିଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ସହ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବାଲିଗୁଡ଼ା ରିପୋର୍ଟର ବିପ୍ର ଚରଣ ସାହୁ ଅଛନ୍ତି। ବିପ୍ର, ପୁରା ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଜଣ ଆହତ ହୋଇଛନ୍ତି, ପୁରା ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ଯାହା ସୂଚନା ରହୁଛି ଗାୟତ୍ରୀ, ଆଜି ରାଇକିଆ ଅଞ୍ଚଳର ୧୦ ଜଣ ଯୁବକ ଏକ ଜାଇଲୋ କାରରେ କରଡ଼ା ଅଞ୍ଚଳକୁ ଯାଉଥିଲେ ପିକନିକ କରିବା ପାଇଁ। କରଡ଼ା ଘାଟିରେ ଭାରସାମ୍ୟ ହରାଇ ୭୦ଫୁଟ ଖାଲକୁ ଖସି ଯାଇଥିବା ଯାହା ଜଣାପଡୁଛି, ଯାହା ସୂଚନା ରହିଛି। ଆଉ ସେଥିମଧ୍ୟରୁ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ୨ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ରାଇକିଆ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରୁ ସମସ୍ତଙ୍କୁ ଉଦ୍ଧାର କରି ଆଣିଥିଲେ। ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ୨ ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ବେଳେ ଅଧା ରାସ୍ତାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ଅର୍ଥାତ୍ ଆମେ କହିପାରିବା ସମୁଦାୟ ଏ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ୭ ଜଣ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଜଣାପଡିଛି। ଏବଂ ଅନ୍ୟପଟରେ ଯଦି କହିବା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର କାରଣ ମଧ୍ୟ ଖୋଜୁଛି ଏବଂ ତଦନ୍ତ ଆରମ୍ଭ କରିଛି।
ବିପ୍ରଚରଣ, ଆପଣ କହୁଛନ୍ତି ୭ ଜଣ ଏବେ ଗୁରୁତର ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାର ଯାହା ସୂଚନା ରହୁଛି, କିନ୍ତୁ ଏ ସମସ୍ତଙ୍କ ପରିଚୟ ମିଳିପାରିଛି କି ନାହିଁ, ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ସୂଚନା ରହୁଛି?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି, ରାଇକିଆ ଅଞ୍ଚଳର ଯୋଉ ୩ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ନାଁ ଲେୟର ଦାସ ପାତ୍ରିସିଆ, ଆଉ ଜଣଙ୍କ ନାଁ ପବନ ଦିଗାଲ ଏବଂ ଆଉ ଜଣଙ୍କ ନାଁ ସାକିଲ ପରିଛା ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ ପରେ, ତଦନ୍ତ ସରିବା ପରେ ସଠିକ ତଥ୍ୟ ମିଳିପାରିବ ପୋଲିସ ପକ୍ଷରୁ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ା ରିପୋର୍ଟର, ଯାହା କହୁଥିଲେ ୧୦ ଜଣ ପିକନିକ୍ ପାଇଁ ଯାଉଥିଲେ, ଭାରସାମ୍ୟ ହରାଇଥିଲା ତାଙ୍କ ଗାଡ଼ି, ଫଳରେ ଏ ଦୁର୍ଘଟଣା ଘଟିଲା, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ୭ ଜଣଙ୍କର ଚିକିତ୍ସା ଚାଲିଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।